ସେଇ ମାଟିଆ ପ୍ୟାଣ୍ଟ, ସେଇ ଧଳା ସାର୍ଟ, ସେଇ ଚପଲ, ସମାନ ଅନ୍ଦାଜରେ ବସିବା, ସମାନ ଅନ୍ଦାଜରେ ଫଟୋ ପୋଜ୍। ପୁଣି ମାର୍କେଟକୁ ଫେରିଛନ୍ତି ଭିକେ ପାଣ୍ଡିଆନ। ସାମାଜିକ ଉତ୍ସବରେ ତାଙ୍କୁ ଦେଖିବାକୁ ମିଳିଥିଲା ବେଳେ ଖୁବଶୀଘ୍ର ସେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ନିର୍ବାଚନ ହାରିବା ପରେ ସକ୍ରିୟ ରାଜନୀତିରୁ ଅବସର ଘୋଷଣା କରିଥିବା ପାଣ୍ଡିଆନ ନିର୍ବାଚନର 3 ମାସ ପରେ ବାହାରକୁ ବାହାରିଛନ୍ତି, ଯାହା ଖାଲି ବିଜେଡି କର୍ମୀଙ୍କୁ ଉତ୍ସାହିତ କରିନାହିଁ, ବରଂ ବିଜେପି ପାଇଁ ସୃଷ୍ଟି କରିଛି ନୂଆ ଚ୍ୟାଲେଞ୍ଜ। ନଜର ପକାନ୍ତୁ ଆମ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଫଟୋ ଉପରେ। ଆମ ହାତରେ ଲାଗିଛି ଦୁଇଟି ଭିନ୍ନ ଫଟୋ, ଆଉ ଦୁଇଟି ଯାକ ଫଟୋରେ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି ମିଷ୍ଟର ପାଣ୍ଡିଆନ। ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ଏ ହେଉଛି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଝିଅ ନିର୍ବନ୍ଧର ଫଟୋ। ସଞ୍ଜୟଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ ପାଣ୍ଡିଆନ। ଏହି ଫଟୋରେ ଅଛନ୍ତି ସଞ୍ଜୟ ଦାସବର୍ମାଙ୍କ ସହ ନିଜେ ଭିକେ ପାଣ୍ଡିଆନ। ତାଙ୍କ ପାଖକୁ ଲାଗି ଛିଡ଼ା ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ବିଜେଡି ନେତାଙ୍କ ଝିଅ ନିର୍ବନ୍ଧରେ ପାଣ୍ଡିଆନ ଅତିଥି ହେବାକୁ କେହି ମନା କରୁନାହାନ୍ତି, କିନ୍ତୁ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଝିଅ ନିର୍ବନ୍ଧରେ ପହଞ୍ଚିବା ସାମାନ୍ୟ ଅସହଜ ଲାଗୁଛି। ଏ ରାଜନୈତିକ ବିବାଦର ସୂତ୍ରପାତ ହୋଇଥିଲା ନିର୍ବାଚନ ପୂର୍ବରୁ, ଯେତେବେଳେ ବଡ଼ଦାଣ୍ଡରେ ସଞ୍ଜୟ ଛାତି ପିଟି ପାଣ୍ଡିଆନଙ୍କ ନାଁ ନ ନେଇ ବର୍ଷିଥିଲେ। ଅଣ ଓଡ଼ିଆ କେମିତି ରତ୍ନଗର୍ଭା ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି ବୋଲି କହିଥିଲେ। ଏହାପରେ ଯଦିଓ ବ୍ରହ୍ମଗିରିକୁ କୋଟି କୋଟି ଟଙ୍କା ଅନୁଦାନ ଦେଇ ଓ ସଞ୍ଜୟଙ୍କୁ ସତ୍ୟବାଦୀ ସିଟ୍ ଗିଫ୍ଟ କରି ପାଣ୍ଡିଆନ ସଞ୍ଜୟ ଉବାଚରେ ତାଲା ପକାଇଥିଲେ, କିନ୍ତୁ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେବା ପରେ ସଞ୍ଜୟଙ୍କ ସହ ଏମିତି କି ଭାବ ଥିଲା ଯେ ପାଣ୍ଡିଆନ ଝିଅ ବିବାହଘରରେ ପହଞ୍ଚିଲେ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏବେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏକାଠି ବସିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ତଥା ବିଜେଡି ସମନ୍ୱୟ କମିଟି ମୁଖ୍ୟ ଦେବୀ ମିଶ୍ର, ପାଖରେ ଚାନ୍ଦବାଲି ବିଧାୟକ ବାପି ରାୟ ଓ ପୁରୀର ବରିଷ୍ଠ ଦଇତାପତି ଉପସ୍ଥିତ ଅଛନ୍ତି। ସେମାନଙ୍କ ଭିତରେ ଭିକେ ପାଣ୍ଡିଆନଙ୍କ ବସିବା ଅନ୍ଦାଜ ଦେଖିଲେ ଯେ କେହି ଜାଣିପାରିବ ଭିକେ କାଲି ଯେମିତି ଦଳରେ ଶକ୍ତିଶାଳୀ ଥିଲେ, ଆଜି ବି ସେମିତି। ମାନେ ରାଜନୀତି ଛାଡ଼ିବା କଥା କହିଥିଲେ ବି ମିଷ୍ଟର ପାଣ୍ଡିଆନ ଏବେ ବି ବିଜେଡିର ଆକ୍ଟିଂ କ୍ୟାପ୍ଟେନ୍। ଅନ୍ୟପଟେ ଚର୍ଚ୍ଚା ହେଉଛି, କାର୍ଯ୍ୟକ୍ରମ ହେଉଛି ପାଣ୍ଡିଆନଙ୍କ ଫେରିବାର ପୂର୍ବାଭାସ। ସଞ୍ଜୟ ହିଁ ତାଙ୍କୁ ବୁଝାଇ ସୁଝାଇ ଦଳକୁ ଫେରାଇ ଆଣିଛନ୍ତି। ଭିକେଙ୍କ ବିନା ଯେ ବିଜେଡିର ସ୍ଥିତି ନାହିଁ, ତାହା ଭିକେଙ୍କୁ ବୁଝାଇବାରେ ସଞ୍ଜୟ ହେଉଛନ୍ତି ସୂତ୍ରଧର। ସଞ୍ଜୟଙ୍କୁ ଯେମିତି ଦଳରେ ଏକ ଘରିକିଆ କରାଯାଇଥିଲା ଆଉ ଏହା ପଛରେ ଯେଉଁ ଶକ୍ତିଶାଳୀ ଗୋଷ୍ଠୀ କାମ କରିଥିଲେ, ଏବେ ସଞ୍ଜୟ ପାଣ୍ଡିଆନଙ୍କୁ ଦଳକୁ ଟାଣି ସମାନ ପ୍ରତିଶୋଧ ନେବାକୁ ଯୋଜନା କରୁଥିବା ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଛି। ଆଉ କିଛି ଜଣଙ୍କ କହିବା କଥା, ସଞ୍ଜୟଙ୍କୁ ପାଣ୍ଡିଆନ ସତ୍ୟବାଦୀ ସିଟ୍ ଗିଫ୍ଟ କରିଥିବାରୁ ଭିକେଙ୍କୁ ଦଳକୁ ଫେରାଇ ଆଣି ସଞ୍ଜୟ କାଳେ କରିଛନ୍ତି ରିଟର୍ଣ୍ଣ ଗିଫ୍ଟ। ଆଉ ରୋଚକ କଥା ହେଲା, ଏହି ଫଟୋ ବିଜେଡି ଶିବିରରେ 100 ସିଂହର ବଳ ଭରିଛି, ଯାହା ବିଜେପିକୁ ଜଗିବାକୁ ପଡ଼ିବ ବୋଲି ଆଲୋଚନା ହେଉଛି। କାରଣ ଆଣ୍ଟି ପାଣ୍ଡିଆନ ମିଶନରେ ଓଡ଼ିଆ ଅସ୍ମିତାର ଯୁଗଳବନ୍ଦୀ ହେବାରୁ ବିଜେଡି ସରକାରରୁ ହଟିଥିବା ସମସ୍ତେ ଜାଣିଛନ୍ତି। ଯଦି ପାଣ୍ଡିଆନଙ୍କ ନାଁରେ ପୁଣି ସିମ୍ପାଥି ବଢ଼େ କିମ୍ବା ଭୋଟର ମନ ବଦଳାନ୍ତି, ତେବେ କଥା ସରିଲା। ତେଣୁ ବିଜେପିକୁ ଏଥିପାଇଁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି।